ତ ମୋ ତରଫରୁ ଆପଣମାନଙ୍କୁ ନମସ୍କାର। ଆଶା କରୁଛି କି ଆପଣମାନେ ସମସ୍ତେ ଭଲରେ ଥିବେ। ହଁ, କହି ରଖିବି, ଯଦି ଆପଣମାନେ ଚ୍ୟାନେଲରେ ନୂଆ ଅଛନ୍ତି, ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ଯାହାଫଳରେ କି ଆପଣମାନଙ୍କୁ ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ବହୁତ ଜଲ୍ଦି ପହଞ୍ଚିଯିବ। ଆଉ ହଁ, ଭିଡ଼ିଓକୁ ନିହାତି ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ ଢେର ସାରା ଭଲ ପାଇବା ସହିତ। ଆପଣମାନଙ୍କର ଯେତେ ସାରା କ୍ୱେଶ୍ଚିନ୍ ଅଛି, ତ ସେଇଥିପାଇଁକା ମୁଁ ସ୍ପେଶାଲି ଏ ଭିଡ଼ିଓଟା ବନେଇଛି। ବହୁତ ସାରା କ୍ୱେଶ୍ଚିନ୍ ମୁଁ ଜାଣିଛି, ସେଇଟା ଆପଣମାନଙ୍କର ହକ୍ କି ଆପଣମାନେ ପଚାରିବେ, କିନ୍ତୁ ଯେଉଁମାନେ ମୋ ସବସ୍କ୍ରାଇବର ସେଇମାନଙ୍କ ପାଇଁ ସ୍ପେଶାଲି, ସେଥିପାଇଁ ମୁଁ ବାଧ୍ୟ ହେଲି ଏ ଭିଡ଼ିଓଟା ବନେଇବା ପାଇଁ। ବାକି ଯେଉଁମାନେ ତ ମୋର ହେଟର, ସେମାନଙ୍କ ପାଇଁ ମୁଁ କିଛି ରିପ୍ଲାଏ ଦେବା ଆବଶ୍ୟକ ନାହିଁ, ମୋ ଭିଡ଼ିଓ ହିଁ ସେମାନଙ୍କ ପାଇଁ କାଫି। ବାକି ଯେଉଁମାନେ ମୋ ସବସ୍କ୍ରାଇବର, ସେମାନଙ୍କୁ ବାସ୍ ଖାଲି ମୋର ଉତ୍ତର ଦେବାର ଅଛି ଏଇ ଭିଡ଼ିଓ ଜରିଆରେ, କାହିଁକିନା ବହୁତ ସାରା କ୍ୱେଶ୍ଚିନ୍ କରିଛନ୍ତି ଏଇ ସେଲିବ୍ରେସନ୍ ପରେ। ତ ଚାଲନ୍ତୁ, ସବୁ କ୍ୱେଶ୍ଚିନ୍ର ଆନ୍ସର୍ ମୁଁ ଆପଣମାନଙ୍କର ଗୋଟି ଗୋଟି କରି ଡାଉଟ୍ ପୁରା ଆପଣମାନଙ୍କର କ୍ଲିୟର କରିଦେବି, ତାକି ଆପଣମାନେ କୌଣସି କନଫ୍ୟୁଜନରେ ରହିବେନି କି ଏମିତି କିଛି ନେଗେଟିଭିଟି ଆପଣମାନଙ୍କ ମାଇଣ୍ଡକୁ ଆଣିବେନି। ତ 1 ଲାଖ ସବସ୍କ୍ରାଇବର ହେବା ମୋ ପାଇଁ ନୁହେଁ, ସେଇଟା ସବୁ ଯେଉଁମାନେ ବି ୟୁଟ୍ୟୁବ୍ ବନାନ୍ତି, ସେ ସମସ୍ତଙ୍କ ପାଇଁ ସେଇଟା ଗୋଟେ ଲାଇଫ୍ର କୁହାଯାଏ ଗୋଟେ ଛୋଟିଆ ହଉ ବଡ଼ ହଉ ଆଚିଭମେଣ୍ଟ, ଯେଉଁଠିକି ଗୋଟେ ଲାଗେ କି ହଁ, ଏଇ ଜାଗାରେ ମୁଁ ଏତିକି ପରିଶ୍ରମ କରିକି ପହଞ୍ଚି ପାରିଲି। ତ ସେଇଟା ମୋ ପାଇଁ ବି ସେତିକି ସ୍ପେଶାଲ୍ ଯେତିକି ଆପଣମାନଙ୍କ ପାଇଁ। ଆଉ ବେସିକାଲି ପରିବାରମାନଙ୍କ ପାଇଁ ବେଶୀ ସ୍ପେଶାଲ୍ ଏଇଥିପାଇଁ କହିବି କି ସବୁ ୟୁଟ୍ୟୁବର ମାନଙ୍କର ସ୍ପେଶାଲି ପରିବାର ମାନେ ବେଶୀ ସପୋର୍ଟ କରନ୍ତି ସେଇ ସବୁ ମୁମେଣ୍ଟ ଗୁଡ଼ାକରେ। ମୋ ପରିବାର ବି ମୋତେ ସେତିକି ସପୋର୍ଟ କରନ୍ତି, ନଚେତ ମୁଁ ଆଜି ଆପଣମାନଙ୍କ ପାଖରେ କେବେ ବି ଏତେ ଆପଣମାନଙ୍କର ହୃଦୟରେ ଏତେ ନିକଟତର ହେଇପାରିନଥାନ୍ତି। ସେ ମୋ ପରିବାର ଭିତରେ ମୋ ହଜବେଣ୍ଡ ହୁଅନ୍ତୁ, ଆକୁ ଟିକେ ନେଲ, ମୋ ହଜବେଣ୍ଡ ହୁଅନ୍ତୁ ବା ମୋ ବାପଘର ଫ୍ୟାମିଲି ସମସ୍ତେ ହୁଅନ୍ତୁ, ଇଭେନ୍ ମୋ ଶାଶୁ ମା' ହୁଅନ୍ତୁ, ତ ସମସ୍ତେ ମୋତେ ସପୋର୍ଟ କରି ଆସିଛନ୍ତି। ଆଉ ଆଗରୁ ସପୋର୍ଟ କରୁନଥିଲେ, ଏଇଟା ବି ଆପଣମାନଙ୍କୁ ମୁଁ ଭିଡ଼ିଓ ଜରିଆରେ ସବୁବେଳେ କହିଛି, ଆପଣମାନଙ୍କ ଡାଉଟ୍ କ୍ଲିୟର କରିଛି କି ମୋ ଷ୍ଟ୍ରଗଲ୍ ଗୁଡ଼ା କେମିତି ଥିଲା। ବାକି ଏବେ କହିବି, ମୋର ଶାଶୁ, ମୋର ସ୍ୱାମୀ, ମୋ ପରିବାର, ମୋର ଜାଣିଛନ୍ତି ଆପଣ ଛୋଟିଆ ପରିବାରଟେ, ଯେଉଁ ପରିବାର ଭିତରେ ମୋର ମୂଳଦୁଆ ଯିଏ ଥିଲେ, ମତଲବ ମୋ ଶ୍ୱଶୁର ଯିଏ ଥିଲେ, ସିଏ ତ ଆଉ ନାହାନ୍ତି। ବୋଧ ହୁଏ ସିଏ ଥିଲେ ଏସବୁକୁ ଆକ୍ସେପ୍ଟ, ଆକୁ ଟିକେ ନେଇଗଲୁ ବାବୁ। ତ ମୋ ଶ୍ୱଶୁର ଥିଲେ ଏସବୁ ଜିନିଷକୁ ଆକ୍ସେପ୍ଟ କରିଥାନ୍ତେ ନା ନାହିଁ ମୁଁ କହିପାରିବିନି, କିନ୍ତୁ ମୁଁ ଯେତିକି ଜାଣିଛି ନିହାତି ଆକ୍ସେପ୍ଟ କରିଥାନ୍ତେ, କାହିଁକିନା ମୁଁ ବି ଟିକଟକ୍ ବନେଇଲା ବେଳେ ହୁଏତ ସେ କିଛି କୁହନ୍ତି, ଫିର୍ ବି ଏତେ କିଛି ଇସ୍ୟୁ କରନ୍ତିନି। ତ ସେଇ ହିସାବରେ ବହୁତ ଜଣ ସେଲିବ୍ରେସନକୁ ନେଇକି ବହୁତ ସାରା କ୍ୱେଶ୍ଚିନ୍ କରିଛନ୍ତି, ଯାହାକି ମୁଁ 2 ଡେଜ୍ ହେଲା ଭାବିଲିଣି ଭିଡ଼ିଓ ବନାଇବା ପାଇଁ, କିନ୍ତୁ ବନେଇ ପାରୁନି। କ'ଣ ହଁ କ'ଣ ଦେଖିବା, ଇଗ୍ନୋର କରିବା, ଇଗ୍ନୋର କରିବା କି ପଚାରୁଛନ୍ତି ପଚାରୁଛନ୍ତି। କାହିଁକିନା ଦେଖନ୍ତୁ ଆପଣମାନେ, ମୋର ଦିନ ଯାକର ସମୟ ହେଉଛି 24 ଘଣ୍ଟା। ତ 24 ଘଣ୍ଟା ଭିତରୁ ମୁଁ ଆପଣମାନଙ୍କୁ 10 ମିନିଟ୍ କିମ୍ବା 15 ମିନିଟ୍ର ଭିଡ଼ିଓ ଦିଏ। ତ 10 ମିନିଟ୍ 15 ମିନିଟ୍ର ଭିଡ଼ିଓ ଦେଖିକି ଆପଣମାନେ କ'ଣ ବୁଝନ୍ତି ମୁଁ ଜାଣିନି, କିନ୍ତୁ ବହୁତ ଜଣ ଏଜୁକେଟେଡ଼ ଅଛନ୍ତି ବା ବହୁତ ଜଣ ପରିବାରକୁ ବୁଝିଛନ୍ତି, ଯେଉଁ ସବସ୍କ୍ରାଇବର ମାନେ, ସେମାନେ ଭଲସେ ଜାଣିଛନ୍ତି କି ଲିଜା କେଉଁ କାଟାଗୋରୀର, ତା ପରିବାର କେଉଁ କାଟାଗୋରୀ। ଯେଉଁମାନେ କି କେବେ ବି ଭିଡ଼ିଓ ଦେଖି ସାରିଲା ପରେ କୋଶ୍ଚିନ୍ କରନ୍ତିନି, କାହିଁକିନା ଭାବନ୍ତି କି ଲିଜା ଏଇଟା କିଛି କରିନି ମାନେ କିଛି ନିହାତି ଗୋଟେ ସେମିତି ଗୋଟେ ଇମ୍ପୋର୍ଟାଣ୍ଟ କଥା ଥିବ କି କାମ ଥିବ, ସେଥିପାଇଁ ସେ ଏଇ ଜିନିଷଟା କରିପାରିନି। କିନ୍ତୁ ଯେଉଁମାନେ ସବୁବେଳେ ଜାଣିଛନ୍ତି ଲିଜା କ'ଣ, ଫିର୍ ବି ସେମାନେ କୋଶ୍ଚିନ୍ କରନ୍ତି, ଆଉ କୋଶ୍ଚିନ୍ଟା ପୁଣି ନେଗେଟିଭ୍ ୱେରେ କରନ୍ତି। ତ ସେଥିପାଇଁ ସେଇମାନଙ୍କ ପାଇଁ ସବୁ କୋଶ୍ଚିନ୍ ଆନ୍ସର୍ ମୁଁ ଦେଉଛି, ଏଇଥିପାଇଁ ଆପଣମାନଙ୍କର ସବୁ ଡାଉଟ୍ କ୍ଲିୟର କରିଦେଉଛି। ଫାର୍ଷ୍ଟ କୋଶ୍ଚିନ୍ ସମସ୍ତେ ମୋତେ କରିଛନ୍ତି କି ସେଲିବ୍ରେସନରେ ଶାଶୁ କାହିଁକି ନାହାନ୍ତି? ତ ଆପଣମାନଙ୍କୁ ପ୍ରଥମରୁ କହି ରଖିବି, ଆପଣମାନେ ଆଗରୁ ବହୁତ ସାରା ସେଲିବ୍ରେସନ୍, ଛୋଟ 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 ଯେଉଁ ଖୁସିର ସେଲିବ୍ରେସନ୍ ମୁଁ ମୋ ଘରେ କରିଛି, କେକ୍ କାଟିବା, ଇଭେନ୍ ଯାହା ବି ହଉ, ତ ଦେଖିଛନ୍ତି ଆପଣମାନେ କେଉଁଥିରେ ମୋ ଶାଶୁଙ୍କୁ ଆସିବାର? ସିଏ ଘରେ ଥାଇକି ବି ଆସିଛନ୍ତି ନା କେବେ ଆସିନାହାନ୍ତି? କାହିଁକି ନା ଆପଣମାନଙ୍କୁ କହି ରଖିବି, ଏଇଥିପାଇଁ ସିଏ ଆସନ୍ତିନି କ୍ୟାମେରାକୁ। ଆଉ କିନ୍ତୁ ବହୁତ ଟାଇମ୍ରେ ମୁଁ ତାଙ୍କ ସହିତ ଭିଡ଼ିଓ ବନେଇଛି ନର୍ମାଲି, ଦେଖିଛନ୍ତି କେବେ କି ସେ ନାଇଁ ମୋ ଭିଡ଼ିଓରେ ଆସିବେନି, ସେମିତି କିଛି ନଥାଏ। ସେଲିବ୍ରେସନ୍ ଟାଇମ୍ରେ ସେ ଏଇଥିପାଇଁ ଆସନ୍ତିନି, ଯେହେତୁ ସେ ପୁରୁଣା କାଳିଆ ଲୋକ, ତ ଯେଉଁ ଜିନିଷଟାକୁ ସେ ଟିକେ ଡରନ୍ତି। ଆଉ ଯେହେତୁ ଭିଡ଼ିଓଟା ପବ୍ଲିକ୍ ହେଉଛି, ତ ତାଙ୍କୁ କୋଶ୍ଚିନ୍ କେଉଁଠି ନା କେଉଁଠି ଆସିବ, ଆରେ ତୁ ଥିଲୁ ନା ସେଥିରେ ତୁ। ତ ସିଏ ଗୋଟେ ଅଲଗା କାଟାଗୋରୀର ମଣିଷ, ଆଉ ଯେଉଁଟାକୁ ସେ ସବୁ ଟାଇମ୍ରେ ଥିବେ, କିନ୍ତୁ କେକ୍ ଫେକ୍ କାଟିଲା ବେଳେ ସେ ଆସନ୍ତିନି। ଆଉ ବେଶୀ ବେଶୀ ସିଏ ଏଇଥିପାଇଁ ଆସନ୍ତିନି, ତାଙ୍କୁ କହିବା କଥା କି ମୁଁ ପଚାରେ ବହୁତ ଥର କି ମା, କାହିଁକି ତୁମେ ଆସୁନ ଆମର କେକ୍ ଫେକ୍ କାଟିଲା ବେଳେ? ସେ କହିବେ ମୋର ଆଉ କ'ଣ ଖୁସି ଅଛି, ମୁଁ ମୋ ହାତରେ ଚୁଡ଼ି ନାହିଁ, ମୋ ମଥାରେ ସିନ୍ଦୁର ନାହିଁ, ମୋତେ ତମେ ଛୁଆମାନେ କରିବ, ମୋର ସେଥିରେ କ'ଣ ଅଛି? ତ ସେ ଏଇ ଜିନିଷଟା କୁହନ୍ତି, ଆଉ ଏଇଥିପାଇଁ ହିଁ ସେ ଆସନ୍ତିନି। କିନ୍ତୁ ବହୁ ଜଣ ଅଛନ୍ତି, ଶାଶୁକୁ ପଚାରୁନି ବୋଲି ଶାଶୁ ଆସୁନାହାନ୍ତି। ଏଇଟା କେବେ ପସିବଲ୍? ଆପଣ ଥରେ ଭାବନ୍ତୁ। ମୁଁ ଶାଶୁଙ୍କୁ ଯେତେ ନ ପଚାରିଲେ ବି ମୋ ଘରେ ସେଲିବ୍ରେସନ୍ କରିବି, କିଛି ଗୋଟେ କରିବି, ମୋ ଶାଶୁଙ୍କୁ ଡାକିବେନି ନା? ଶାଶୁଙ୍କୁ ଡାକିବି କ'ଣ? ଶାଶୁଙ୍କର ପରା କାମ। ଶାଶୁ ପାଇଁ ଘରେ ହେଲେ ଗୁରୁ, ତ ତାଙ୍କ ବିନା ଅନୁମତିରେ କୌଣସି କାମ ହେଇପାରିବ? ତେଣୁ ଆପଣମାନଙ୍କର ଏମିତି କମେଣ୍ଟ କରିବା ଭୁଲ। କହି ରଖିବି, ଏଇ ସେଲିବ୍ରେସନରେ ମା ଏଇଥିପାଇଁ ଆସିପାରିଲେନି, ମାଆଙ୍କର ଗ୍ୟାସ୍ ପ୍ରୋବ୍ଲେମ୍ ବାହାରିଛି। ଆଉ ବାକି ରହିଲା, ମା ଭୁବନେଶ୍ୱର ଯିବା ପାଇଁ ବହୁତ ଦିନ ଆଗରୁ ଚାହୁଁଥିଲେ। ବାକି ଭୁବନେଶ୍ୱର ସେ ଯେବେ ବି ଯାଆନ୍ତି ଝିଅ ଘରକୁ, ତାଙ୍କ ଦେହ ସୁସ୍ଥ ଥାଉ ବା ନଥାଉ, ସେ 8ରୁ 15 ଦିନ, ଇଭେନ୍ ମାସେ ବି ରୁହନ୍ତି ଯାଇକି ଝିଅ ଘରେ।
କାହିଁକିନା ଝିଅର ବି ସେତିକି ଅଧିକାର ଅଛି, ମା ପାଖରେ ଯାଇକି ମା ତାଙ୍କ ପାଖରେ ରହିପାରିବ, ମାର କିଛି ସେବା କରିପାରିବ। ତ ସେ ତାଙ୍କ ଝିଅ ପାଖରେ ଯାଇକି ଯେତେବେଳେ ବି ଯାଆନ୍ତି, ବହୁତ ଟାଇମ୍ ସ୍ପେସ୍ ନେଇକି ଯାଆନ୍ତି ଆଉ ସେଠି ରୁହନ୍ତି। ତାଙ୍କ ଦେହ ପା ଯାହା ଥାଏ, ସେଠି ଯେହେତୁ ଝିଅ ଅଛି ତ ସୁବିଧା ହୁଏ ଚେକଅପ୍ ପାଇଁ, ତ ସେ ଚେକଅପ୍ କରନ୍ତି। ଏଇଥର ବି ସେଇ ଚେକଅପ୍ ପାଇଁ ହିଁ ଯାଇଛନ୍ତି, ଯେଉଁ ଚେକଅପ୍ କି କଣ୍ଟିନ୍ୟୁସ୍ 8 ଦିନ ମେଡ଼ିସିନ ଖାଇଲେ, ତ ତାପରେ ତାଙ୍କର ସବୁ ଏବେ ଚେକଅପ୍ ଚାଲିଛି, ଯେଉଁଥିପାଇଁ କି ମୁଁ ଆପଣମାନଙ୍କୁ ବି ଫୋନ୍ରେ ଦେଖେଇଛି, ମାଆଙ୍କ ସହିତ କଥା ହେଇଛି। ମାଆଙ୍କୁ ବି ପଚାରିଛି କି ମା ଆସିବ? ମା କହିଲେ ନାଇଁ, ମୁଁ ଯାଇପାରିବିନି, ତୁମମାନେ ସବୁ କର, ବାକି ସମସ୍ତଙ୍କୁ ଯେହେତୁ ଡାକିବ ତ ସମସ୍ତଙ୍କୁ ଜଣେ ଜଣେ ଡାକି ନେବ ଗାଁରୁ। ତ ଏଇଟା ବି କହିବି। ଆଉ ବାକି ବହୁ ଜଣ କହିଛନ୍ତି କି ନଣନ୍ଦକୁ କାହିଁକି ଡାକିଲାନି, ନଣନ୍ଦକୁ କାହିଁକି ଡାକିଲାନି, କିଛି ଝଗଡ଼ା ହେଇଛି କି? ଶୁଣନ୍ତୁ, ଝଗଡ଼ା କେଉଁଥିରେ ନାହିଁ, ଦେଶ ଦେଶ ଭିତରେ ଝଗଡ଼ା ହେଉଛି ନା, ତ ପରିବାର ଭିତରେ ଝଗଡ଼ା ନ ହେବ ବୋଲି ମାନେ କାହିଁକି? ତା ଅର୍ଥ ନୁହେଁ ଯେ ନଣନ୍ଦ କ'ଣ ପାଇଁ ଆସିଲାନି। ସେ ରିଜନଟା ଯେହେତୁ ମୁଁ କହିବା ପାଇଁ ବାଧ୍ୟ ନଥିଲି, ଫିର୍ ବି ଆପଣମାନଙ୍କୁ କହୁଛି, ନଣନ୍ଦକୁ ଏଇଥିପାଇଁ ଡାକିଲିନି, ନଣନ୍ଦ ମୋର ତିନିଟା ନଣନ୍ଦ, ତ ଏମିତି ତ କିଛି ଗୋଟେ ବାହାଘର ଅକେଜନ୍ ହେଉନି ନା, ତ ଯେଉଁଠି ମୁଁ ଯଦି ମୋ ନଣନ୍ଦକୁ ଡାକିବି, ମତଲବ ସୁଷମାକୁ ଡାକୁଛି, ତ ମୋର ଆଉ ଦୁଇଟା ନଣନ୍ଦ ଅଛନ୍ତି, ତାଙ୍କ ଝିଅମାନେ ବି ଅଛନ୍ତି, ତ ସେମାନେ ବି ଖରାପ ଭାବିବେ ନା। ତ ସେଥିପାଇଁ ଯେହେତୁ ମୁଁ ଏତେ ବଡ଼ ଆକାରରେ ଆୟୋଜନ କରିନି, ଏତେ କିଛି ପ୍ଲାନିଂ କରିକି ଯେ ହଁ ଏମିତି ଗୋଟେ କରିବା ପ୍ଲାନିଂ କରିକି କରିନି, ତେଣୁ ସେଥିପାଇଁ ମୁଁ ଡାକିଲିନି। କାହିଁକିନା ମୁଁ ଚାହେଁନି ଆଜି ଅମିୟ ଭାଇନାଙ୍କର ଭଉଣୀ ହେଉଛି ସୁଷମା, ମତଲବ ଶ୍ରଦ୍ଧାଞ୍ଜଳି ମଲିଆ, ତ ଆଉ ମୋର ବଡ଼ ବାପା ଶ୍ୱଶୁରଙ୍କର ଦୁଇଟା ନଣନ୍ଦ ଅଛନ୍ତି ନା, ତ ଇଏ ନିଜର ବୋଲି ଡାକିଦେବି, ସେମାନେ ନିଜର ସେଦିନ ସେମାନେ ଅମିୟ ଭାଇଙ୍କର ମାନେ ଇଏ ନୁହଁ ବୋଲି ଡାକିବେନି, ଏଇଟା ଆସିବ ନା। ତ ସେଥିପାଇଁ ମୁଁ ଏଇ ଚିନ୍ତାଧାରା ହିଁ ଡାକିନି, କାରଣ ମୋ ଚିନ୍ତାଧାରା ଏତେ ଛୋଟ ନୁହଁ। ମୁଁ ଚାହେଁ ଯଦି କରିବି ତ ସମସ୍ତଙ୍କୁ ନେଇକି କରିବି, ତ ସେଥିପାଇଁ ଡାକିଲିନି। ଆଉ ସ୍ପେଶାଲି ଆପଣମାନେ ଜାଣିଛନ୍ତି ଏଇଟା ଗାଁ ଅଞ୍ଚଳ, ତ ସବୁ ଜିନିଷକୁ ଧରିକି ଆମକୁ ଚଳାଇବା ପାଇଁ ପଡ଼େ, ନୁହେଁ କି ଆପଣମାନଙ୍କ ଭଳିଆ ଟାଉନ୍, ହଁ ଆକୁ ଆମ ଇଚ୍ଛା ହେଲା ଆମେ ଡାକିଦେବା, ତାକୁ ଆମେ ନ ଡାକିବା, ତ ସେମାନେ ଆପଣମାନଙ୍କର କିଛି ଦିନ ପରେ ସମ୍ପର୍କ କଟିଯିବ। କିନ୍ତୁ ଆମ ଗାଁର ଇଏ ଅନୁସାରେ ଆମର ସେମିତି ହୁଏନି। ଆମର ଯେହେତୁ ସବୁ ସମ୍ପର୍କକୁ ଧରିକି ବାନ୍ଧିକି ରଖିକି ଚଳେଇବା ପାଇଁ ପଡ଼େ, ତ ସେଥିପାଇଁ ସବୁ ଜିନିଷକୁ ସାମ୍ନାରେ ରଖିକି କେଉଁଟା କରିବି କେଉଁଟା ନ କରିବି ସେଟା ଆମେ ଡିସାଇଡ଼୍ କରୁ। ଏଇଟା ହେଲା ସେକେଣ୍ଡ କ୍ୱେଶ୍ଚିନ୍। ଏଇ କାରଣ ପାଇଁ ଝିଅକୁ ଡାକିନି, କାହିଁକିନା ଭାଣେଜୀ ସେଠି ମୋର ଦୁଇଟା ଅଛନ୍ତି, ଆଉ ଗୋଟେ ନଣନ୍ଦର ଦୁଇଟା ଭଣଜା ଭାଣିଜୀ, ଆଉ ଜଣେ ନଣନ୍ଦଙ୍କର ଖୋର୍ଦ୍ଧା ନଣନ୍ଦଙ୍କର ଆପଣମାନଙ୍କୁ ଦେଖେଇଛି, ତଣ୍ଡାଳ ନଣନ୍ଦଙ୍କର ଆପଣଙ୍କୁ ଦେଖେଇଛି। ତ ସମସ୍ତଙ୍କର ସବୁ କାମରେ ଆସିବା ପାଇଁ ଇଚ୍ଛା, କିନ୍ତୁ ସେଇ ଅନୁସାରେ ମୁଁ ବି ନା ନିଜକୁ ଗୋଟେ ଯେତେ ଅଧିକ ଲୋକ ବି ସେଇ ଅନୁସାରେ ମୋତେ ଭୋଜି ଭାତ ଅଧିକ କରିବା ପାଇଁ ପଡ଼ିବ, ସେଇ ଅନୁସାରେ ମୋର ଖର୍ଚ୍ଚ ଟିକେ ଅଧିକା କରିବା ପାଇଁ ପଡ଼ିବ। ତା ଛଡ଼ା ଏତେ ବି ତ କିଛି ଗୋଟେ ବାହାଘର ଏମିତି ତ କିଛି ହେଇନି ଯେ ମୁଁ ଏମିତି ଗୋଟେ ସମସ୍ତଙ୍କୁ ଡାକିକି ଗୋଟେ ଗ୍ୟାଦରିଂ କରିପାରିବି। ତ ସେଥିପାଇଁ ହିଁ ମୁଁ ଝିଅକୁ ଡାକିନି। ଆଉ ବାକି ରହିଲା ମା ଏଇଥିପାଇଁ ଆସିନାହାନ୍ତି କି ମାଆଙ୍କର ଚେକଅପ୍ ଚାଲିଛି, ଆଉ ମା ବି ଏମିତି କୌଣସି ଅକେଜନରେ ରହିନାହାନ୍ତି କି ଏବେ ରହିନାହାନ୍ତି କି ଆଗକୁ ମଧ୍ୟ ରହିବେନି କୌଣସି କେକ୍ କଟିଂ ଭିଡ଼ିଓରେ, କାହିଁକି ନା କିଛି ସେମିତି ଗୋଟେ ପ୍ରେସର ଅଛି ଯାହା ମୁଁ କହିବାକୁ ଚାହିଁଲେ ବି ଏଇଟା ସୋସିଆଲ ମିଡ଼ିଆରେ କହିପାରିବି ନାହିଁ। ତେଣୁ ସେଇଟା ହେଲା ତାଙ୍କ ଚିନ୍ତାଧାରା, କାହିଁକିନା କେଉଁଠି ନା କେଉଁଠି ସେ କାହାକୁ ନା କାହାକୁ ଜଣକୁ ଡରନ୍ତି, ତ ସେଥିପାଇଁ ସେ ସେଟାକି କ୍ୟାମେରା ସାମ୍ନାକୁ ଆସନ୍ତି ନାହିଁ। ଆଉ ବାକି ହେଲା ଥାର୍ଡ଼ କ୍ୱେଶ୍ଚିନ୍ କି ରଶ୍ମିତା ଘରକୁ କାହିଁ ଡାକିଲାନି? ମୁଁ ରଶ୍ମିତା ଘରକୁ ଡାକିଛି କି ନ ଡାକିଛି ଆପଣମାନେ ଜାଣିଛନ୍ତି ନା, ତ ସେ ବିଷୟରେ ବି ଜାଣିନାହାନ୍ତି, ତ କାହିଁ କମେଣ୍ଟ କରୁଛନ୍ତି? ଆଉ ବାକି ରହିଲା ମୋ ମମି ଆସିବା କଥାକୁ ନେଇକି ଆପଣଙ୍କ ମମି କେମିତି ଆସିଲେ? ମୋ ଦେହ ଖରାପ ଥିଲା, ମୋ ମମି ଆଗରୁ ଆସିବାର ହିଁ ଥିଲା, ତ ମୁଁ କହିଲି ଆସିବାର ଥିଲା, ମୋ ମମିର ସେମିତି କିଛି ପ୍ରୋବ୍ଲେମ୍ ଥିଲା, ଆସିପାରୁନଥିଲା। ମୁଁ କହିଲି ମମି ତୁ ତ ଆସିବାର ଅଛି, ତାହେଲେ ଏଇ ଟାଇମ୍ରେ କାଳେ ଆସେ, ମୋତେ ଭଲ ଲାଗିବ, ଯେହେତୁ ମାଆ ବି ନାହାନ୍ତି ଆଉ ଏକୁଟିଆ ଏକୁଟିଆ କ'ଣ କରିବି, ତ ମାନସ ଗୋଟେ। କିନ୍ତୁ ଆମର ପ୍ଲାନିଂ ଥିଲା ମାନସ, ପୁପୁନୁ, ମୋ ଭାଇମାନେ ସମସ୍ତେ ଆସିକି ଆମେମାନେ କରିବୁ, କିନ୍ତୁ ମୁଁ ବାଧ୍ୟ କରିକି ମମିକି ଡାକିକି ଆଣିଲି। ଆଉ ବାକି ରହିଲା ବହୁ ଜଣ କହୁଛନ୍ତି ଗାଁ ଯେଉଁ ଅନ୍ୟ ଅନ୍ୟମାନଙ୍କୁ କାହିଁକି ଡାକିନାହାନ୍ତି। ଶୁଣନ୍ତୁ, ଏଇଟା ହେଲା ଗାଁ ଅଞ୍ଚଳ, ଆପଣମାନଙ୍କୁ ବାର ବାର କହୁଛି, ଯଦି ଆଙ୍କ ଘରକୁ ଡାକିବି ତ ତାଙ୍କ ଘର କହିବେ ଆମକୁ କାହିଁ ଡାକିଲେନି, ତ ତାଙ୍କ ଘର କହିବେ ତ ଆମକୁ କାହିଁ ଡାକିଲେନି, ତ ଏଇଟା ହୁଏ ପ୍ରୋବ୍ଲେମ୍, ଏଇଟା ହୁଏ ପ୍ରୋବ୍ଲେମ୍, ଯେଉଁଥିପାଇଁ କି ସେଇ ଅନୁସାରେ ଲୋକ ବଢ଼ିବେ, ସେଇ ଅନୁସାରେ ମୋର ଖର୍ଚ୍ଚ ବଢ଼ିବ। ଯେ ଯଦି ସେଇ ଅନୁସାରେ ମୋର ସକ୍ଷମଟା ନାହିଁ, ତ ମୁଁ ଏତେ ଲୋକଙ୍କୁ ଡାକିକି କାହିଁକି ବଢ଼େଇକି ଗୋଟେ ଇଏ କରିବି? ତେଣୁ ମୋର ଯେତିକି ସକ୍ଷମ ଅଛି ସେଇ ଅନୁସାରେ ମୁଁ ଚଳିବାକୁ ଚାହେଁ। ଆଉ ସ୍ପେଶାଲି ଆମ ଝିଅ ଘର, ମତଲବ ମୋ ନଣନ୍ଦ ଘର ଆସିଲେ ଏମିତି ଭାତ ଚିକେନରେ ଚଳେଇ ପାରିବୁନି ଆମେ ତାଙ୍କୁ, ତାଙ୍କ ପାଇଁ ବହୁତ ହି ଭଲସେ ଆରେଞ୍ଜମେଣ୍ଟ କରିବା ପାଇଁ ପଡ଼େ। ଆଉ ସ୍ପେଶାଲି ମୋ ନଣନ୍ଦକୁ ଡାକିଦେଲେ ଯେ ମୋ ନଣନ୍ଦ ଆସିବ ସେମିତି ହୁଏନି, ତାଙ୍କର ପୁରା ଫ୍ୟାମିଲି ଆସନ୍ତି, ସବୁ କାମରେ ତାଙ୍କର ପୁରା ଫ୍ୟାମିଲି, ପୁରା ଦୁଇଟା ଗାଡ଼ି ଲୋଡ଼୍ ହେଇକି ସେମାନେ ଆସନ୍ତି। ଆଉ ସେମାନେ ଏମିତି ଜଣକୁ ପର୍ସନାଲ୍ ଡାକିଦେଲେ ଆସିବେନି। ତେଣୁ ସେଇ ଅନୁସାରେ ମୁଁ ପ୍ରିପେୟାର ନଥିଲି, ତ ସେଥିପାଇଁ ଡାକିନି। ମୋର ବାସ୍ ମୋ ମାଆ ପାଖରେ ଇଚ୍ଛା ଥିଲା କି ମୋ ମାଆ ପାଖରେ ମୋର ଏଇ 1 ଲାଖ ସେଲିବ୍ରେସନଟା ମୁଁ କରିବି, ତ ସେଥିପାଇଁ ମୁଁ କଲି, ନୁହେଁ କି ମୁଁ ପୁରା କହିଥିଲି କି ଗାଁ ଗୁଣ୍ଡେ ଡାକିକି ଭୋଜି ଭାତ କରିବି। ତେଣୁ ମୋର ସେଇ ଅନୁସାରେ ସକ୍ଷମ ହେଇନି। ଯେବେ ସେଇ ଅନୁସାରେ ସକ୍ଷମ ହେବ, ଯେବେ ମୋର 1 ମିଲିୟନ୍ ସବସ୍କ୍ରାଇବର କମ୍ପ୍ଲିଟ୍ ହେବେ, ତ ସେଇଦିନ ମୁଁ କହିଛି କି ମୁଁ 4 ଗାଁ ଭୋଜି ଖୋଇବି, ଏବେ ନାହିଁ। କିନ୍ତୁ ଏବେ ମୋର ସେତିକି ସକ୍ଷମ ନାହିଁ। ଯେବେ ସେଇ ଅନୁସାରେ ମୋର ସକ୍ଷମ ହେବ, ତ ସେବେ ମୁଁ ଭୋଜି ଭାତ ଇଭେନ୍ ମୋ କାପାସିଟିକି ଚାହିଁକି ମୁଁ କରିପାରିବି। କିନ୍ତୁ ସେମିତି କିଛି ପ୍ଲାନିଂ କରିକି ଆମର ନାହିଁ କି ଶାଶୁ କୌଣସି ଆମର ଝଗଡ଼ାଝାଟି ହେଇଛି ଆସିନାହାନ୍ତି, ମୋ ନଣନ୍ଦ ସହିତ ସେମିତି କିଛି ପ୍ରୋବ୍ଲେମ୍ ନାହିଁ ଯେ ଆସିନାହାନ୍ତି, ଏମିତି କିଛି କାରଣ ନାହିଁ। ଆଉ ବାକି ରହିଲା ଆଗକୁ ସାହୁନର ସ୍ୱର୍ଣ୍ଣକ୍ଷେତ୍ର ଅଛି। ଜଣେ ବି କହିଛନ୍ତି କି ସାହୁନର ସ୍ୱର୍ଣ୍ଣକ୍ଷେତ୍ର ଅଛି ତ ସେଇଟା ନ କରିକି ଏଇଟା କେମିତି କଲ? ଶୁଣନ୍ତୁ, ଏଇଟା ହେଲା କ୍ୟାରିୟର। ମୁଁ ଯଦି ବଞ୍ଚିଥିବି ନା, ଏଇ କ୍ୟାରିୟରକୁ ନେଇକି ଯଦି ବଞ୍ଚିଥିବି, ତାହେଲେ ମୁଁ ଆଗକୁ ମୋ ସାହୁନର ସ୍ୱର୍ଣ୍ଣକ୍ଷେତ୍ର କରିପାରିବି। ନଚେତ୍ ମୋ ଯଦି ମୋ କ୍ୟାରିୟର ନଥିବ, ମୁଁ ସାହୁନର ସ୍ୱର୍ଣ୍ଣକ୍ଷେତ୍ର କରିବି କେଉଁଠୁ? ତେଣୁ ଏଇଟା ହେଉଛି କଥା। ଆଉ ସାହୁନର ସ୍ୱର୍ଣ୍ଣକ୍ଷେତ୍ର ପାଇଁ ମାଆଙ୍କର ଅନୁପସ୍ଥିତି କେମିତି ଚଳିବ? କାରଣ ମାଆ ତ ଏବେ ଆସିପାରୁନାହାନ୍ତି। ମାଆ ଯାହାହେଲେ ବି ଆହୁରି 8-10 ଦିନ ରହିବେ, କାରଣ ତାଙ୍କ ଚେକଅପ୍ ସରିନି। ତ ସେଥିପାଇଁ ମା ସ୍ୱର୍ଣ୍ଣକ୍ଷେତ୍ରରେ ନିହାତି ରହିବା ଆବଶ୍ୟକ। ତା ସହିତ ଅଳ୍ପ ହୁଅନ୍ତୁ, ବହୁତ ହୁଅନ୍ତୁ, ବନ୍ଧୁବାନ୍ଧବ କିଛି ନିହାତି ରହିବେ। ତେଣୁ ସେଇ ଜିନିଷରେ ମାଆଙ୍କର ଆବଶ୍ୟକତା ନିହାତି। ଏ ଜିନିଷରେ ଏତେ ନେସେସରି ନାହିଁ, ଯେଉଁଟାକି ମାଆ ବି ଚାହାନ୍ତି କୌଣସି କେକ୍ କାଟିଂ ବେଳେ ମୁଁ ରହିବି। ମାନେ ଆପଣମାନଙ୍କର ଟାଉନ୍ ଅଞ୍ଚଳର ଚିନ୍ତାଧାରା ଠାରୁ ଆମ ଗାଁ ଅଞ୍ଚଳର ଚିନ୍ତାଧାରା ବହୁତ ହି ଅଲଗା। ତେଣୁ ଏତେ ବି ନେଗେଟିଭ୍ ହେଇକି କମେଣ୍ଟ କରନ୍ତୁନି। ମୁଁ କହିଛି, ମୋ ପରିବାର ଗୋଟେ ସୁସ୍ଥ ପରିବାର, ଆଉ କାହା ପରିବାରରେ ଝଗଡ଼ାଝାଟି ନାହିଁ, କାହା ଭିତରେ ମନ ମନାନ୍ତର ନାହିଁ। ମୋର ବି ବେଳ ଅଧେ ହୁଏ, ମୁଁ କହୁନି ହୁଏନି ବୋଲି, ହୁଏ, କିନ୍ତୁ ନୁହେଁ ଯେ ଏତେ ହାର୍ମଫୁଲ୍ କି ଶାଶୁ ବୋହୂ ଭିତରେ ପାଟିତୁଣ୍ଡ ହେଇଛି, ମାନେ ନ ପଚାରିବା, ଏସବୁ ଜିନିଷ ଆମ ଫ୍ୟାମିଲି ଭିତରେ ନାହିଁ। ସେସବୁ କଥା କେବେ ହୁଏନି। ଆଉ ପ୍ରତ୍ୟେକ ଦିନ ମାଆଙ୍କ ସହିତ ମାଆଙ୍କୁ ପଚାରିବା, କ'ଣ କରିବା, ସେସବୁ ଆମେ ନିହାତି କରୁ। ନୁହେଁ ଯେ ସବୁ କ୍ୟାମେରା ଆଗରେ ମୁଁ ଦେଖେଇ ପାରିବି, କାହିଁକିନା 24 ଘଣ୍ଟା ଭିତରେ ମୁଁ ଆପଣମାନଙ୍କୁ 15 ମିନିଟ୍ର ଭିଡ଼ିଓ ଦେଖାଏ। ତ ସେଥିରୁ କେତେ କଟ୍ କରେ, କେତେ ଆଡ଼୍ କରେ, କେତେ ମାନେ କଟି ବି ଯାଏ, ତ ଏମିତି ହୁଏ। ତେଣୁ 15 ମିନିଟ୍ର ଭିଡ଼ିଓ ଦେଖିକି କାହାକୁ ଜଜ୍ କରିବା ବନ୍ଦ କରନ୍ତୁ, କାହିଁକିନା ମୁଁ ଜାଣିଛି ଆଜିକାଲି ଲୋକମାନେ ମାନେ ଶିଖେଇବେ କମ୍ କିନ୍ତୁ ଜଜ୍ କରିବେ ଅଧିକ। ତେଣୁ ଜଜ୍ ଆକ୍ଚୁଆଲି ହେବା ପାଇଁ ହେଲେ ନା, ସେତିକି ଆପଣମାନେ ବୁଝିଥିବା ଦରକାର ଜଣକୁ, ତାହେଲେ ଆପଣ ତାକୁ ଜଜ୍ କରିପାରିବେ। ତ ଆଶା କରୁଛି କି ଆପଣମାନଙ୍କର ସବୁ ଭିଡ଼ିଓର ମାନେ ସବୁ କମେଣ୍ଟର ରିପ୍ଲାଏ ମୁଁ ଦେଇପାରିଥିବି। ତ ଏଇଥିପାଇଁ ଏ ଭିଡ଼ିଓସ୍ ଗୁଡ଼ା ବନେଇଲି। ୱାନ୍ରେ ଆପଣମାନଙ୍କୁ କହିଦେଇଛି। ହଁ, ଆଉ ଗୋଟେ ଲାଷ୍ଟ କ୍ୱେଶ୍ଚିନ୍ ସମସ୍ତ ତ ହଁ, ଆଉ କିଛି ଜଣ ପଚାରିଥିଲେ କି ଲକି କାହିଁକି ଆସିନାହାନ୍ତି ସେ ଏଇ ଯେଉଁ କେକ୍ କଟିଂରେ। ତ ଲକି କ'ଣ ପାଇଁ ଆସିନି? ଆକ୍ଚୁଆଲି ମୁଁ ବି ତାକୁ କହିବା ପାଇଁ ଯାଇଥିଲି, କିନ୍ତୁ ଯେହେତୁ ତାର ଆପଣମାନେ ଜାଣିଛନ୍ତି ଆଗକୁ 10th exam ଅଛି, ତ ତାର କୋଚିଂ ଥିଲା, ସେ ସେଥିପାଇଁ କୋଚିଂ ପଳେଇଥିଲା। ଆଉ କୋଚିଂ ତ ଆଉ ସେ ଜିନିଷରେ ତ ବାଧ୍ୟ କରିକି ତାକୁ କହିପାରିବିନି ନା କି ନାଇଁ ତୁ ଏଠିକି ଆସ ବୋଲି। ତ ସେଠି ମୁଁ ରାତିରେ ତାକୁ ଠିକ୍ 9ଟା ରାତିରେ ବୋଧହୁଏ ଯାଇଥିଲି, ବାରିପଟେ ବୁଲିକି ଗଲି। ମୁଁ କହିଲି ଆସିବୁ ନା? ନା ଭାଉଜ, ମୋର କାଲି ସକାଳୁ କୋଚିଂ ଅଛି। ତ ପାଠ ପଢ଼ାର ନୋ କମ୍ପ୍ରମାଇଜ୍। ତ ସେଥିପାଇଁ ଯେହେତୁ ତାର ଆଗକୁ ଏକ୍ଜାମ୍ ଅଛି, ତ ସେଥିପାଇଁକା ଆପଣମାନେ ବହୁତ ଜଣ କମେଣ୍ଟ କରନ୍ତି, ଲକି ପଢ଼ୁଛି ନା ନାହିଁ, ଲକି ପଢ଼ୁଛି ନା ନାହିଁ। ତ ସେଥିପାଇଁ ମୁଁ ଭାବିଲି କି ନା, ମୋ ପାଖରେ ରହିକି ସେ ଯେତେ ପଢ଼ିଲେ ବି ତ କିଛି ନା କିଛି ଆପଣମାନଙ୍କ ମାଇଣ୍ଡରେ ଆସିବ କି କାଶ ଲିଜା ପାଖରେ ରହିକି ପଢ଼ି ପାରିଲାନି କି, କିଛି ପ୍ରୋବ୍ଲେମ୍ ହେଲାନି କି। ତ ସେଥିପାଇଁ ମୁଁ ତାକୁ କହିଛି କି ତୋର ଏକ୍ଜାମ୍ ସରିବ, ତୁ ପୁରା ଭଲସେ ତମ ଘରେ ପୁରା ପାଠଶାଠ ପଢ଼େ, ଏକ୍ଜାମ୍ ସରିଲା ପରେ ମୋ ପାଖକୁ ଆସିବୁ। ତ ଏଇଟା ହେଲା ରିଜିନ୍। ଏମିତି କିଛି ରିଜିନ୍ ନାହିଁ ଯେ ଲକି କାହିଁକି ଆସୁନି, ଲକି ସହିତ ଝଗଡ଼ା ହେଇଗଲା କି ଆଉ କାହିଁକି ଆସିଲେନି। ତ ଏଇଟା ହେଉଛି କାରଣ। ତେଣୁ ଆଶା କରୁଛି କି ଆପଣମାନଙ୍କର ସବୁ କମେଣ୍ଟର ରିପ୍ଲାଏ ମୁଁ ଭଲସେ ଦେଇପାରିଥିବି। ତେଣୁ କମେଣ୍ଟ ବକ୍ସରେ ଏସବୁକୁ ଏତେ ଭଲସେ ମାନେ କହି ହେଉନି, ବୁଝିପାରିବେନି ଆପଣମାନେ, ତ ସେଥିପାଇଁ ସ୍ପେଶାଲି ଭିଡ଼ିଓ ଆପଣମାନଙ୍କ ପାଇଁ ବନେଇଲି। ତେଣୁ thank you so much. ଯାହା ହଉ ଆପଣମାନେ ଏତେ ମୋ ପରିବାର ବିଷୟରେ ଜାଣିବା ପାଇଁ ଚାହୁଁଛନ୍ତି, ଆଉ ସ୍ପେଶାଲି ପାଞ୍ଚ ଛଅଟା ଅଛନ୍ତି ସେ କଳି ଲଗେଇବାକୁ ବି ଚାହୁଁଛନ୍ତି। ତ thank you so much କି ଆପଣମାନେ ଯେତେ କ୍ୱେଶ୍ଚିନ୍ କରିବେ, ମୁଁ ସେଇ ଅନୁସାରେ ମୋତେ କଣ୍ଟେଣ୍ଟ ମିଳିବ, ସେଇ ଅନୁସାରେ ମୁଁ ଆପଣମାନଙ୍କୁ ରିପ୍ଲାଏ ଦେବି। ତ ଚାଲନ୍ତୁ, ପୁଣି ଆପଣମାନଙ୍କ ଗୋଟେ ନେକ୍ସଟ ବ୍ଲଗ୍ରେ ଦେଖାହେଉଛି। Thank you so much, love you all.